ମଦ ଓ ନିଶାଦ୍ରବ୍ୟ ବିରୋଧରେ ଅଭିଯାନ ଚଳାଇଥିବା ଅବକାରୀ ବିଭାଗ ଆଜି ଜୟପାଟଣା ଅଞ୍ଚଳରେ ଏକ ବଡ଼ ସଫଳତା ମିଳିଛି। ବିଶାଖାପାଟଣା ଯାଉଥିବା ଏକ ବସ୍ ମାଧ୍ୟମରେ ଗଞ୍ଜେଇ ଚାଲାଣ ହେଉଛି ବୋଲି ମିଳିଥିବା ଗୁପ୍ତ ସୂଚନା ଆଧାରରେ ଏହି ଅଭିଯାନ ଚଳାଯାଇଥିଲା। ସୂଚନା ଅନୁସାରେ, ଭବାନୀପାଟଣା ଲଡୁଗାଁ ନିକଟରୁ ବିଶାଖାପାଟଣା ଯାଉଥିବା ଓଡ଼ିଶା ରାଜ୍ୟ ପରିବହନ ବସ୍ରେ ଗଞ୍ଜେଇ ଚାଲାଣ ହେଉଛି ବୋଲି ସୂଚନା ପାଇଥିଲେ ଅବକାରୀ ବିଭାଗର କର୍ମଚାରୀ। ସୂଚନା ମିଳିବା ପରେ ଜୟପାଟଣା ରାଜବାଟୀ ଛକର ଏହି ବସ୍କୁ ଅଟକ କରି ତଦନ୍ତ ଆରମ୍ଭ କରାଯାଇଥିଲା। ଯାଞ୍ଚ ସମୟରେ ବସ୍ ଭିତରୁ ଗଞ୍ଜେଇ ଚାଲାଣ କରୁଥିବା ଦୁଇ ଯୁବକ ଚିହ୍ନଟ ହେଲେ। ତାଙ୍କ ମଧ୍ୟରୁ ଜଣେ ଯୁବକଙ୍କୁ ଅଟକ ରଖାଯାଇ ପଚରା ଉଚରା କରାଯାଉଛି। ସେ ବାହାର ଜିଲ୍ଲାର ବୋଲି ପ୍ରାଥମିକ ତଥ୍ୟରୁ ଜଣାପଡ଼ିଛି। ଅନ୍ୟ ଜଣେ ଯୁବକ ଘଟଣାସ୍ଥଳରୁ ପଳାଇବାରେ ସଫଳ ହୋଇଛି, ଯାହା ପାଇଁ ତାକୁ ଧରିବାକୁ ଚେଷ୍ଟା ଚାଲିଛି। ଅନୁମାନ କରାଯାଉଛି, ଧରାପଡ଼ିଥିବା ଗଞ୍ଜେଇ ପରିମାଣ ହାରାହାରି 10ରୁ 15 କିଲୋଗ୍ରାମ ହେବ। ଧରାପଡ଼ିଥିବା ଯୁବକଙ୍କୁ ଅବକାରୀ ଆଇନ ଅନୁଯାୟୀ ଆଗାମୀ କାର୍ଯ୍ୟାନୁଷ୍ଠାନ ପାଇଁ ଅଟକ ରଖାଯାଇଛି। ଅବକାରୀ ବିଭାଗ ଏହି ଘଟଣା ସହିତ ଜଡ଼ିତ ଅନ୍ୟ କିଏ କିଏ ଅଛନ୍ତି ଚିହ୍ନଟ କରିବା ପାଇଁ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।